ପାଣି ଟୋପାଏ ଲାଗି ଡହଳ ବିକଳ ଜନସାଧାରଣ। ଦିନକୁ ମିଳୁଛି ମାତ୍ର ଅଧଘଣ୍ଟା ପାଇଁ ପାଣି, ସେ ପୁଣି ଗୋଳିଆ। ଭିଓପି ଟିମ୍ ଆଗରେ ଏମିତି କିଛି ଅଭିଯୋଗ ଆଜି ସାମ୍ନାକୁ ଆସିଛି। ଏ ଅଭିଯୋଗ କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ। ଏ ଅଭିଯୋଗ ଆଉ ଏ ସମସ୍ୟା ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ସହରର। ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ଏମିତି ହନ୍ତସନ୍ତ ହେଉଛନ୍ତି ଭୁବନେଶ୍ୱର ବିଜେପି ନଗରର ଅରବିନ୍ଦ କଲୋନୀ ବାସିନ୍ଦା। ଏଠାରେ ବାସ କରନ୍ତି 300ରୁ ଉର୍ଦ୍ଧ୍ୱ ପରିବାର। ଏମାନେ ଦୀର୍ଘ 40 ବର୍ଷର ବାସିନ୍ଦା, ହେଲେ ପାଣି ପାଇଁ ହୀନସ୍ତା। ଏଠାରେ ପାଣି ଆସିବାର ନା ସଠିକ୍ ସମୟ ଅଛି ନା ଖବର। ଯାହା ବି ଆସୁଛି ସେ ସମୁଦ୍ରକୁ ଶଙ୍ଖେ। ଏହି ଅଞ୍ଚଳକୁ ପିଏଚ୍ଡି ପାଇପ୍ ଲାଇନ୍ ମାଧ୍ୟମରେ ପାଣି ଯୋଗାଇଛି ତ ସତ, ହେଲେ ଏଠାରୁ ମାତ୍ର ଅଧଘଣ୍ଟା ପାଇଁ ପାଣି ସପ୍ଲାଏ ହେଉଛି, ତା ପୁଣି ଗୋଳିଆ ପାଣି।
କେହି ଲୋକ ଟିକେ ପାଣି ପାଇପାରୁନାହାନ୍ତି, ଏସବୁ କିଛି କରିପାରୁନାହାନ୍ତି କି ହଇରାଣ ହେଉଛନ୍ତି। କେତେବେଳେ 2ଟା ବେଳକୁ ହେଉଛି, କେତେବେଳେ 1ଟା ବେଳକୁ ହେଉଛି। ଟ୍ୟୁବୱେଲ୍ ପାଣିରେ ତ କିଛି ହେଇପାରୁନି, କଳଙ୍କି ଇଏ ତା ଦେହରେ ରୋଷେଇ କରିହେବନି କି ଲୁଗା କଚିଆ ଛଡ଼ା ଅଲଗା କାମ କିଛି ନାହିଁ। 2 ମାସ ଖଣ୍ଡେ ପାଣି ଦେଲେ ଠିକ୍ ଟାଇମ୍, ତାପରେ ଆଉ ପାଣି ଦେଲେ ନାହିଁ କି ଟାଇମ୍ ଟେବୁଲ୍ କିଛି କଲେ ନାହିଁ। ଆଉ ଯେଇ ଯିଏ ଆମର ଏଠି ଅଛନ୍ତି ସେ ବି କହିଲେ ଯେ ହଁ ଦିଆହେଉଛି, ପାଣି ଆସିବ, କିନ୍ତୁ ଆମର ସେପଟ ଲୋକମାନେ ପାଣି ପାଇପାରୁନାହାନ୍ତି।
ଦିନକୁ ଅଧଘଣ୍ଟେ ପାଣି ଦେଲେ ସେଇ ଅଧଘଣ୍ଟେ ପାଣି ତ ଗୋଳିଆ ପାଣି ଆସିବ, ସେଇ କିଏ ପାଇବେ କିଏ ପାଇବେନି ବି ଠିକ୍ ଥିଲା। ତାପରେ ମୁଁ ଯେ ମ୍ୟାଡ଼ାମକୁ ନେଇକରି ଦରଖାସ୍ତ ଦେଲି, ତ ସେ ଅଧଘଣ୍ଟେ ଯେଉଁ ପାଣି ଦେଉଛନ୍ତି ଆମକୁ ସୁଇଟେବୁଲ୍ ନାହିଁ, ପାଉନି ଠିକ୍ସେ। ମୁଁ ଯାଇକି ଅଫିସରେ ଦୁଇଥର ଯାଇକରି ଦରଖାସ୍ତ ଦେଇକି ଆସିଲି, ତ ମୋତେ ପାଣି 2 ଟାଇମ୍ ଦିଆଯାଉ, ସେଇ ଅଧଘଣ୍ଟେ ଅଧଘଣ୍ଟେ 2 ଟାଇମ୍ ଦିଆଯାଉ। ତ ସେ ମୋତେ କହିଲେ ନାଇଁ 2 ଟାଇମ୍ ହେଇପାରିବନି, ତ ସେ ଗୋଟେ ଟାଇମ୍ କି ଆମେ ଆଉ 15 ମିନିଟ୍ ବଢ଼େଇବୁ। ତ ସେଇ 15 ମିନିଟ୍ ବଢ଼େଇବା ଜାଗାରେ ବଢ଼େଇଲେ ମାସେ ଖଣ୍ଡ ଦେଇଦେଲେ, ତାପରେ ଏବେ ବି ସେ ଅଧଘଣ୍ଟେ ଦେଉଛନ୍ତି ଆଉ ଠିକ୍ ସେ ବି ଦେଉନାହାନ୍ତି। କିଛି ଲୋକ ପାଇଲେ, କିଛି ଲୋକ ପାଉନାହାନ୍ତି।
ଏହି ଗୋଟିଏ ମାଧ୍ୟମ ଉପରେ ସ୍ଥାନୀୟ ବାସୀ ପାଣି ଉପରେ ନିର୍ଭର କରୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରୁହନ୍ତି କେତେବେଳେ ଆସିବ ପାଣି। ଏହି ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଲେ ବି ଶୁଣିବା ପାଇଁ କେହି ନାହାନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଦୈନିକ ନୂଆ ନୂଆ ଯୋଜନା କରି ସରକାର ଲୋକଙ୍କୁ ଉତ୍ସାହିତ କରୁଥିବା ବେଳେ ଖୋଦ୍ ରାଜଧାନୀରେ ଉପୁଜୁଥିବା ଏହି ବିଶୁଦ୍ଧ ପାନୀୟ ଜଳର ସମସ୍ୟା ପାଇଁ ଏବେ କାହାକୁ ଦାୟୀ କରାଯିବ? ସେପଟେ ଏମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଶ୍ୱଜିତ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସେହି ଅଞ୍ଚଳକୁ ଯିବା ସହ ତାଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହା ସହ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ଲଢ଼ିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାଲି ସେତିକି ନୁହେଁ, ବିଶ୍ୱଜିତ ଫାଉଣ୍ଡେସନ ରାଜ୍ୟରେ ଦେଖାଦେଇଥିବା ମହାମାରୀ କରୋନା ପରିସ୍ଥିତିକୁ ସାମ୍ନା କରି ନିଜକୁ କିପରି ସୁରକ୍ଷା ଯୋଗାଇ ପାରିବେ ସେ ନେଇ ରାଜଧାନୀରେ ବିଭିନ୍ନ ବସ୍ତି ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ବାସୀଙ୍କୁ ସଚେତନ କରାଉଛନ୍ତି ଏବଂ ନିଜେ ସଫା ମଧ୍ୟ କରିଛନ୍ତି।
ଆମେ ଏଇ ବିଷୟରେ ଆମ ଏମ୍ଏଲ୍ଏ ଯିଏ ଅଛନ୍ତି ଆମର ଅନନ୍ତ ନାରାୟଣ ଜେନା, ତାଙ୍କୁ ମଧ୍ୟ କହିବୁ। ଆମେ ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ସ୍ତରରେ ଆମେ ଲୋକମାନଙ୍କର ପ୍ରତ୍ୟେକଟି ଅସୁବିଧାକୁ ଆମେ ନେଇ ଦର୍ଶାଇବୁ ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ସଚେତନ କରାଇବୁ। ଆଉ ଏଇ ବିଶ୍ୱଜିତ ଫାଉଣ୍ଡେସନ ଦିନେ ଏମିତି ମାନେ ହେଉଛି ଏଇ ଭୁବନେଶ୍ୱର ଭିତରେ ଗୋଟେ ଏମିତି ମାନେ ପରିଚୟ ସୃଷ୍ଟି କରିବ, ଯାହାକି ସବୁ ଲୋକମାନଙ୍କର ଆଶୀର୍ବାଦ ନେବା ସହିତ ସମସ୍ୟାକୁ ମଧ୍ୟ ସମାଧାନ କରିପାରିବ।
ସତରେ ଏଇଭଳି ସ୍ଥିତିରେ ଏହି ନବନିର୍ମିତ ବିଶ୍ୱଜିତ ଫାଉଣ୍ଡେସନର ମହାନ କାର୍ଯ୍ୟ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସଦୃଶ। ଆଉ ଏହାରି ଭିତରେ କେବଳ ଅପେକ୍ଷା କେବେ ଦୂର ହେଉଛି ଅରବିନ୍ଦ କଲୋନୀବାସୀଙ୍କ ପାଣି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।